ଯେ ନବୀନ ନିବାସରେ ବିଜୁ ଜନତା ଦଳର ବା ବିଜେଡିର କୋର କମିଟି ବୈଠକ ବସିଥିଲା। ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ରହିଥିଲେ ଏବଂ ଖବର ଆସି ପହଞ୍ଚୁଛି ଯେ ସଂତୃପ୍ତ ମିଶ୍ର, ଯିଏକି ଉଦ୍ୟୋଗ ଜଗତରୁ ଆସିଛନ୍ତି, ସେ ବିଜୁ ଜନତା ଦଳରେ ଯୋଗ ଦେଉଥିବାର ଖବର ଆସି ପହଞ୍ଚୁଛି ଏବଂ ନିଶ୍ଚିତ ଭାବରେ ଇଏ ଏକ ବଡ଼ ଖବର। ଆଜି ଦିନରେ ରାଜନୈତିକ ଘଟଣାକ୍ରମ ମଧ୍ୟ ଆମେ ଦେଖିଲୁ। ପ୍ରେମାନନ୍ଦ ନାୟକ, ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ତେଲକୋଇର ବିଧାୟକ, ସେ ଇସ୍ତଫା ଦେଇଛନ୍ତି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଏବଂ ଏଭଳି ଏକ ବଡ଼ ଖବର, କୋର କମିଟିର ବୈଠକ ବସିଛି ନବୀନ ନିବାସରୁ ଏବଂ ଏଭଳି ଏକ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ସାମ୍ନାକୁ ଆସୁଛି ଯେ ସଂତୃପ୍ତ ମିଶ୍ର, ଯିଏକି ଉଦ୍ୟୋଗ ଜଗତରୁ ଆସୁଥିବା ଜଣେ ବ୍ୟକ୍ତି, ସିଏ ବର୍ତ୍ତମାନ ବିଜୁ ଜନତା ଦଳରେ। ତ ଚର୍ଚ୍ଚା ରାଜ୍ୟସଭା ପାଇଁ ଟିକେଟ ତାଙ୍କୁ ମିଳିବ କି, ଏ ଚର୍ଚ୍ଚା ମଧ୍ୟ। ତ କାଲି ବିଜ୍ଞପ୍ତି ପ୍ରକାଶ ପାଉଥିବା ବେଳେ ରାଜ୍ୟସଭା ପାଇଁ ଏଭଳି ଏକ ବଡ଼ ଖବର ଆସୁଛି ଯେ ସଂତୃପ୍ତ ମିଶ୍ରଙ୍କୁ ଆପଣ ଦେଖୁଛନ୍ତି ନବୀନ ନିବାସରୁ, ପ୍ରତାପ ଦେବଙ୍କୁ ଆପଣ ଦେଖୁଛନ୍ତି, ପ୍ରଣବ ପ୍ରକାଶ ଦାସ, ସ୍ନେହାଙ୍ଗିନୀ ଛୁରିଆ ଏବଂ ବିଜୁ ଜନତା ଦଳର ଉତ୍ତରୀୟ ସହିତ ସେ ଫେରୁଛନ୍ତି, ନମସ୍କାର ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସେ ବୋଧହୁଏ ସାମ୍ନା କରିବେ ଏବଂ କିଛି ବଡ଼ ଘଟଣା ନିଶ୍ଚିତ ଭାବରେ ହୋଇପାରେ କିଛି ମୁହୂର୍ତ୍ତ ଭିତରେ। ଏ ଚିତ୍ର ନବୀନ ନିବାସରୁ ସାମ୍ନାକୁ ଆସୁଛି। ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆପଣ ଦେଖିପାରୁଛନ୍ତି, ପ୍ରଣବ ପ୍ରକାଶ ଦାସଙ୍କୁ ଦେଖିପାରୁଛନ୍ତି, ପ୍ରତାପ ଦେବ ମନ୍ତ୍ରୀଙ୍କୁ ଆପଣ ଦେଖିପାରୁଛନ୍ତି ଏବଂ ଚିତ୍ର ଆହ୍ୱାନ କରୁଛି ଯେ ବିଜ୍ଞପ୍ତି ଯେହେତୁ ରାଜ୍ୟସଭା ପାଇଁ ପ୍ରକାଶ ପାଇଛି, ସଂତୃପ୍ତ ମିଶ୍ର ଯିଏକି ଉଦ୍ୟୋଗ ଜଗତରୁ ଆସୁଛନ୍ତି।
ବହୁତ ବର୍ଷ ବାହାରେ ରହିଗଲି, କିନ୍ତୁ ଓଡ଼ିଶାର ଗୋଟିଏ ଭାଗ ମୋ ଭିତରେ ସବୁବେଳେ ଥିଲା। ମନରେ ଇଏ ସବୁବେଳେ ଥିଲା ଯେ ମୁଁ ଓଡ଼ିଶାକୁ ଫେରିଆସି, ଏତେ ବର୍ଷ ଉଦ୍ୟୋଗରେ ବ୍ୟବସାୟରେ ବାହାରେ କାମ କଲା ପରେ ଓଡ଼ିଶାରେ ଫେରିଆସି ଓଡ଼ିଶା ପାଇଁ କିଛି କାମ କରିବି, ଆମ ଭାଇ ଭଉଣୀମାନଙ୍କ ପାଇଁ ଓଡ଼ିଶାରେ କିଛି କରିବି। ଏବଂ ମୁଁ ଦେଖିଲି ଯେ ମୁଖ୍ୟମନ୍ତ୍ରୀ ମାନନୀୟ ଆମର ଲୋକପ୍ରିୟ ଜନନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଭଳି ଭାବରେ ଓଡ଼ିଶାକୁ ଆଗକୁ ନେଇଛନ୍ତି, ବିଜୁ ଜନତା ଦଳ ଏବଂ ଶାସନକୁ ଯେଭଳି ମୌଳିକତାର ଆଧାରରେ 25 ବର୍ଷ କାଳ ଚଲେଇଛନ୍ତି ଏବଂ ଯେଉଁ ଆଧ୍ୟାତ୍ମିକ ଭାବ ଆଣିଛନ୍ତି, ଯେଉଁ ପରିକ୍ରମା ଉଦ୍ଘାଟନ ଆପଣମାନେ ଦେଖିଲେ, ସମଲେଶ୍ୱରୀ ମାଙ୍କ ମନ୍ଦିରରେ ଦେଖିଲେ, ଲିଙ୍ଗରାଜ କ୍ଷେତ୍ରରେ ଦେଖିଲେ, ଏସବୁ ଦେଖିବା ପରେ ମୁଁ ବହୁତ ପ୍ରେରଣା ପାଇଲି ଯେ ମୁଁ ଆସି କିଛି କରିବି ଓଡ଼ିଶାରେ, ଯଦ୍ୱାରା ମୁଁ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଏବଂ ଅନ୍ୟ ନେତୃବୃନ୍ଦ ଦଳର ତାଙ୍କର ହାତକୁ ମୁଁ ଟାଣ କରିବି, ତାକି ଓଡ଼ିଶାକୁ 2036 ଯେତେବେଳେ ଆମେ ଗୋଟେ ବର୍ଷ 100 ବର୍ଷ ପୂରଣ କରିବା ଓଡ଼ିଶା ପାଇଁ, ଆହୁରି କେମିତି ଓଡ଼ିଶାକୁ ଉନ୍ନତି ପଥରେ ଆଗେଇ ନେବା। ଆପଣମାନେ ଦେଖିଛନ୍ତି ବିଗତ 25 ବର୍ଷରେ ଏ ଅଦ୍ଭୁତ ଯେ କୌଣସି ମୁଖ୍ୟମନ୍ତ୍ରୀଙ୍କୁ ଏତେ ଲୋକପ୍ରିୟ ହେବେ ଯେ ତାଙ୍କୁ ଲୋକମାନେ ବାରମ୍ବାର ଜିତେଇବେ ଏବଂ ତାଙ୍କର ଯୋଉ ବିଚାରଧାରା ଅଛି ଏ ପ୍ରଦେଶକୁ ଆଗକୁ ନେବା ପାଇଁ, ତାର ପ୍ରେରଣାରେ ମୁଁ ଆସି ମୁଁ କୃତଜ୍ଞତା ଜ୍ଞାପନ କରୁଛି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯେତେ ସିନିୟର ନେତୃବୃନ୍ଦ ଅଛନ୍ତି, କର୍ମୀମାନେ ଅଛନ୍ତି ବିଜୁ ଜନତା ଦଳର, ସେମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି, ଆପଣମାନଙ୍କୁ ଧନ୍ୟବାଦ କରୁଛି। ମୁଁ ଆଶା କରୁଛି ଯେ ସମସ୍ତଙ୍କ ଶୁଭେଚ୍ଛା ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ ମୁଁ ଯେତେ ଭଲ ସେବା କରିପାରିବି ଓଡ଼ିଶା ପାଇଁ କରିବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ସାର୍, ଆପଣଙ୍କ ନାଁ ରାଜ୍ୟସଭା ପାଇଁ ଚର୍ଚ୍ଚା ହଉଛି ସାର୍, ଆପଣଙ୍କ ନାଁ ରାଜ୍ୟସଭା ରେସ୍ କଥା ହଉଛି।
ଦେଖନ୍ତୁ, ଆଜି ମୁଁ 3 ମିନିଟ ତଳେ ଦଳରେ ମୁଖ୍ୟମନ୍ତ୍ରୀଙ୍କର ସ୍ନେହ ଏବଂ ଆଶୀର୍ବାଦରେ ଜଏନ୍ କରିଛି। ଯାହା କାମ ଦିଆଯିବ, ଯେଭଳି ମୁଁ 28 ବର୍ଷ ଉଦ୍ୟୋଗରେ କାମ କରିଛି, 28 ବର୍ଷ ଉଦ୍ୟୋଗରେ କାମ ହେଲା, ଯାହା କାମ ଦିଆଯିବ ତାକୁ ଡିସିପ୍ଲିନ ଭାବରେ କରିବାର ଅଛି ଏବଂ ମୁଁ ତାହା କରିବି। ମୁଁ ଜାଣେନି କୋଉ କାମ ଦିଆଯିବ।
ସଂତୃପ୍ତ ମିଶ୍ରଙ୍କୁ ଆପଣ ପ୍ରତିକ୍ରିୟା ଦେଉଥିବାର ଶୁଣିଲେ ଆମେ ଆଶ୍ଚର୍ଯ୍ୟ ବି ହେବା ନାହିଁ ଯେ ଯେକୌଣସି ମୁହୂର୍ତ୍ତରେ ହୁଏତ ରାଜ୍ୟସଭା ପାଇଁ ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିବ, କାରଣ ସରପ୍ରାଇଜ ଦେବାରେ ବିଜୁ ଜନତା ଦଳ ସବୁବେଳେ ଆଗରେ ରହିଥାଏ। ଇଏ ଏକ ନୂଆ ସରପ୍ରାଇଜ ମଧ୍ୟ ହୋଇପାରେ, ଯଦିଓ ଏ ପ୍ରସଙ୍ଗକୁ ସେ ଅତି ଚତୁରତାର ସହିତ, ଅତି ନମ୍ରତାର ସହିତ, ଅତି ବିନମ୍ରତାର ସହିତ ଏଡ଼େଇ ଯାଇଛନ୍ତି, କିନ୍ତୁ କିଛି ମଧ୍ୟ ଘୋଷଣା ହୋଇପାରେ। ବଡ଼ ଘୋଷଣା ସାମ୍ନାକୁ ଆସିଲା ଯେ ସଂତୃପ୍ତ ମିଶ୍ର, ଯାହାଙ୍କର ହୁଏତ ରାଜନୀତିରେ ବହୁତ ଅଭିଜ୍ଞତା ନଥାଇପାରେ, କିନ୍ତୁ ମାନବ ସମ୍ବଳ ବା କର୍ପୋରେଟ ମାନବ ସମ୍ବଳ କ୍ଷେତ୍ରରେ ଦୀର୍ଘ 3 ଦଶନ୍ଧିର ତାଙ୍କର ଅଭିଜ୍ଞତା ରହିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସିନିୟର ରିପୋର୍ଟର ଜଗଦୀଶ ମଧ୍ୟ ଉପସ୍ଥିତ ରହିଛନ୍ତି, ଜଗଦୀଶ ଦାସ। ଜଗଦୀଶ, ଅଚାନକ ସଂତୃପ୍ତ ମିଶ୍ର ସାମ୍ନାକୁ ଆସୁଛନ୍ତି, ଯାହାଙ୍କର ରାଜନୀତିରେ ବହୁ ଦିନର ଅଭିଜ୍ଞତା ନାହିଁ, ବିଲକୁଲ ଅଭିଜ୍ଞତା ନାହିଁ, ଏବଂ ସେ ସାମ୍ନାକୁ ଆସୁଛନ୍ତି, ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ଏବଂ ରାଜ୍ୟସଭା ନିର୍ବାଚନକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଉଛି। ତ ୟାକୁ ନେଇକରି କିଛି ଲିଙ୍କ କରାଯାଇପାରେ କି ରାଜ୍ୟସଭା ସହିତ ସଂତୃପ୍ତ ମିଶ୍ରଙ୍କୁ, ତାଙ୍କର ଯୋଗଦାନକୁ?
ବିଲକୁଲ ଭବାନୀ, ଯାହା ପୂର୍ବାନୁମାନ କରାଯାଉଥିଲା, ଯୋଉ ଆକଳନ, ଯୋଉ ନାଁ ଚର୍ଚ୍ଚା ହେଉଥିଲା, ସଂତୃପ୍ତ ମିଶ୍ର ଯିଏ ରାଜ୍ୟସଭା ପାଇଁ ପ୍ରାର୍ଥୀ ହୋଇପାରନ୍ତି ବିଜେଡିର, ସେ ଆଜି ଯୋଗ ଦେଇଛନ୍ତି ଦଳରେ ଏବଂ ବିଧିବଦ୍ଧ ଭାବେ ଆନୁଷ୍ଠାନିକ ଭାବେ ନବୀନ ନିବାସରେ ଯୋଗ ଦେଇଛନ୍ତି। ଏବଂ କୁହାଯାଇପାରିବ ଗୋଟେ ବଡ଼ ଗେମ୍ ପ୍ଲାନ୍ କରୁଛି ବିଜେଡି ଯେ ଯାହାଙ୍କର ନାଁ ନିଆଯାଇଥିଲା ବା ଯାହାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା। କାରଣ ସଂତୃପ୍ତ ମିଶ୍ରଙ୍କ ବିଷୟରେ ମୁଁ ଆପଣଙ୍କୁ ଟିକେ କହି ରଖିବାକୁ ଚାହିଁବି ଯେ ଉଦ୍ୟୋଗ ଜଗତର ସେ ଜଣେ ବଡ଼ କର୍ପୋରେଟ ପର୍ସନାଲିଟି ଏବଂ ସେ ଆସୁଛନ୍ତି ବିଜେଡିକୁ ଏବଂ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରୁଛନ୍ତି। ଏବଂ ଯେଉଁ ଚର୍ଚ୍ଚା ହେଉଛି ଯେ ହୁଏତ ସିଏ ରାଜ୍ୟସଭା ପାଇଁ ଯାଇପାରନ୍ତି। ଏବଂ ଆଉ ଗୋଟିଏ ଦିଗକୁ ଯଦି ଦେଖିବା, ତାହେଲେ ତାଙ୍କର ଯିଏ ଧର୍ମପତ୍ନୀ ରହିଛନ୍ତି ଅଳକା ମିଶ୍ର, ସେ ହେଉଛନ୍ତି ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଚେୟାରପର୍ସନ। ଯେତେବେଳେ ସୁବ୍ରତ ବାଗଚି ଥିଲେ ଚେୟାରପର୍ସନ, ତାଙ୍କୁ ଅବ୍ୟାହତି ଦିଆଯାଇଥିଲା ଏବଂ ସେ ରିଜାଇନ୍ କରିଥିଲେ, ଇସ୍ତଫା ଦେଇଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଅଳକା ମିଶ୍ରଙ୍କୁ ସେଠାରେ ପୋଷ୍ଟିଂ ଦିଆଯାଇଥିଲା। ଏବଂ ବର୍ତ୍ତମାନ ଯେତେବେଳେ ସଂତୃପ୍ତ ମିଶ୍ର ଜଏନ୍ କରୁଛନ୍ତି ବିଜେଡି, ତ କୋଉଠି ନା କୋଉଠି ଏ ଚର୍ଚ୍ଚାକୁ ଆହୁରି ଅଧିକ ଇନ୍ଧନ ଯୋଗାଉଛି ଯେ ରାଜ୍ୟସଭା ପାଇଁ ସିଏ ହୁଏତ ଗୋଟେ ବଡ଼ ଦାବିଦାର ଏବଂ ରାଜ୍ୟସଭା ପାଇଁ ଅନ୍ତତଃ ତାଙ୍କୁ ଦଳ ପ୍ରାର୍ଥୀ କରିବ ଏବଂ ରାଜ୍ୟସଭାକୁ ପଠାଇବା ପାଇଁ ତାଙ୍କୁ ଯୋଜନା କରୁଛି। କାରଣ ଦଳ ପାଖରେ ସଂଖ୍ୟା ଗରିଷ୍ଠତା ରହିଛି ଏବଂ ସଂତୃପ୍ତ ମିଶ୍ରଙ୍କୁ ଯଦି ଅଣାଯାଏ, ସିଏ ତାହେଲେ ଗୋଟେ ବଡ଼ ଚେହେରା ମଧ୍ୟ ହେବେ ଦଳ ପାଇଁ ରାଜ୍ୟସଭାରେ। ଏବଂ ଆଉ ଗୋଟିଏ କଥା ହେଉଛି ଯେ ବାହାରେ ସେ ବହୁ ବର୍ଷ କାମ କରିଛନ୍ତି ଏବଂ ଯେଉଁଭଳି ଭାବରେ ସେ ଆଜି ଯୋଗ ଦେବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ମୁଁ ଓଡ଼ିଶା ମାଟିର ପିଲା ଏବଂ ବାହାରେ ବହୁ ବର୍ଷ ରହି କାମ କରିଛି ଏବଂ ବହୁ ଅଭିଜ୍ଞତା ରହିଛି, ଆଜି ମୋ ଜୀବନର ନୂଆ ଚାପ୍ଟର ଆରମ୍ଭ ହେଉଛି। ଏବଂ ଯେତେବେଳେ ସେ ରାଜନୀତିକୁ ଯୋଗ ଦେଉଛନ୍ତି, ତାହେଲେ ସେ କୁହାଯାଇପାରିବ ଯେ ନୂଆ ଅଧ୍ୟାୟ ଗୋଟେ ଆରମ୍ଭ କରୁଛନ୍ତି ଏବଂ ନିଜର ଅଭିଜ୍ଞତା ଯଦିଓ ରାଜନୀତି କ୍ଷେତ୍ରରେ ନାହିଁ, କିନ୍ତୁ ସେ ରାଜ୍ୟସଭାକୁ ଯେତେବେଳେ ଚର୍ଚ୍ଚା ହେଉଛି ତାଙ୍କ ନାଁ ଯିବା ପାଇଁ, କୋଉଠି ନା କୋଉଠି ଏ ଚର୍ଚ୍ଚା ଆହୁରି ସଠିକ ପ୍ରମାଣିତ ହେବା ଆଉ ମାତ୍ର 2-3 ଦିନ ପରେ ଯେତେବେଳେ ବିଜେଡି ପକ୍ଷରୁ ଟିକେଟ ଡିକ୍ଲେୟାର କରାଯିବ। ଏବଂ ଯଦି ଦେଖିବା, ତାହେଲେ 3 ରାଜ୍ୟସଭା ପାଇଁ ଟିକେଟ ଦିଆଯିବ ଦଳ ପକ୍ଷରୁ। କାରଣ 3 ରାଜ୍ୟସଭା ସିଟ୍ରେ ଯେଉଁମାନେ ଥିଲେ ପ୍ରଶାନ୍ତ ନନ୍ଦ, ଅମର ପଟ୍ଟନାୟକ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ତାଙ୍କର କାର୍ଯ୍ୟକାଳ ଏପ୍ରିଲରେ ସରୁଛି ଏବଂ ତା ପୂର୍ବରୁ ଇଏ ରାଜ୍ୟସଭା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ନାମାଙ୍କନ ଦାଖଲ ପ୍ରକ୍ରିୟା ମଧ୍ୟ 15 ତାରିଖ ପର୍ଯ୍ୟନ୍ତ ଅବଧି ରହିଛି। ତ ବିଜେଡି ପାଖରେ ସଂଖ୍ୟା ଗରିଷ୍ଠତା ଅଛି ଏବଂ ସେଇ ଦୃଷ୍ଟିରୁ ଯଦି ଦେଖାଯାଏ, ତାହେଲେ କର୍ପୋରେଟ ୱାର୍ଲଡରୁ ଦଳ ଜଣଙ୍କୁ ଚେହେରା କରିବ ବୋଲି ଚର୍ଚ୍ଚା ହେଉଥିଲା ଏବଂ ସଂତୃପ୍ତ ମିଶ୍ରଙ୍କ ନାଁ ସବୁବେଳେ ଆଗରେ ରହୁଥିଲା। ଏବଂ ଆଜି ଯେତେବେଳେ ସିଏ ନବୀନ ନିବାସରେ ଯୋଗ ଦେଉଛନ୍ତି, ତ କୋଉଠି ନା କୋଉଠି ଏ ଚର୍ଚ୍ଚା ଆହୁରି ଠୋସ୍ ଭାବେ ପ୍ରମାଣ ଦେଉଛି ଯେ ହୁଏତ ଦଳ ତାଙ୍କ ନାଁ ରାଜ୍ୟସଭା ପାଇଁ, ତାଙ୍କୁ ଦଳ ରାଜ୍ୟସଭାକୁ ପଠାଇପାରେ ଏବଂ ଦଳ ତାଙ୍କ ନାଁ ନିହାତି ଭାବରେ ସୁପାରିଶ କରିପାରେ। ଏବଂ ବଡ଼ କଥା ହେଉଛି, ସଂତୃପ୍ତ ମିଶ୍ରଙ୍କର କୌଣସି ରାଜନୈତିକ ଅଭିଜ୍ଞତା ଯଦିଓ ନାହିଁ, କିନ୍ତୁ ନୂଆ କରି ସେ ଆରମ୍ଭ କରୁଛନ୍ତି, ଗୋଟେ ବଡ଼ ଚେହେରା ଦଳ ଦବାକୁ ଚାହୁଁଛି, ଯାହା କ୍ଷେତ୍ରରେ କି ଗୋଟିଏ ଆମେ ଯଦି କହିପାରିବା ଯେ ରାଜ୍ୟସଭାରେ ତାଙ୍କୁ ଯଦି ଛଡ଼ାଯାଉଛି, ତାହେଲେ ହୁଏତ କୋଉଠି ନା କୋଉଠି ଦଳ ଗୋଟେ କର୍ପୋରେଟ ୱାର୍ଲଡର ଗୋଟେ ଯୋଉ ଚେହେରାକୁ ନେଇ, ଓଡ଼ିଶା ମାଟିର ଚେହେରାକୁ ନେଇ ଦଳ ପୋଟ୍ରେ କରିବାକୁ ଚାହୁଁଛି। ତ ନିହାତି ଭାବରେ କୁହାଯାଇପାରିବ ନବୀନ ନିବାସରେ ଆଜି ଆନୁଷ୍ଠାନିକ ଭାବେ ସଂତୃପ୍ତ ମିଶ୍ର ଯୋଗ ଦେଇଛନ୍ତି ଏବଂ ଯୋଗ ଦେବା ପରେ ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ମୁଁ ବହୁତ ଖୁସି ଯେ ଆଜି ବିଜେଡିରେ ଯୋଗ ଦେଲି ଏବଂ କ'ଣ ଦାୟିତ୍ୱ ଦେବେ ତାହା ତ ଭିନ୍ନ କଥା, ସେ କଥାକୁ ସେ ଏଡ଼େଇ ଯାଇଥିଲେ। ଏବଂ କିନ୍ତୁ କୁହାଯାଇପାରେ ତାଙ୍କ ନାଁ ହିଁ ଚର୍ଚ୍ଚା ହେଉଛି ରାଜ୍ୟସଭା ରେସ୍ରେ, ସେ ସବୁଠୁ ଆଗରେ ଅଛନ୍ତି।
ତ କିଛି ନୂଆ ସରପ୍ରାଇଜ ସବୁବେଳେ।
ଅପରପକ୍ଷରେ ଯଦି ଭବାନୀ ଆଉ ଗୋଟେ ଦିଗକୁ ଆମେ ଯିବା, ତାହେଲେ ଆଜି
ହଁ, କୁହନ୍ତୁ। ହଁ, କୁହନ୍ତୁ ଜଗଦୀଶ, ଶୁଣୁଛୁ।
ବିଧାୟକ ନିଜେ ଆଜି ଇସ୍ତଫା ଦେଇଛନ୍ତି, 12 ଅକ୍ଟୋବରରୁ ଇସ୍ତଫା ଦେଇଛନ୍ତି, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ହିଁ ଜଣାପଡ଼ିଲା ଯେ ସେ ଇସ୍ତଫା ଦେଇଛନ୍ତି। ତ ହୁଏତ ଦଳ ବି ଚାହୁଁଛି ଯେ ସିଏ ଯୋଉ ଇମେଜ ଡ୍ୟାମେଜ ହେଇଛି, ସେ ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ଇଏ ଗୋଟେ ରଣନୀତି ବୋଲି କୁହାଯାଇପାରେ। କାରଣ ଦଳରୁ ଜଣେ ଯେତେବେଳେ ଯାଉଛନ୍ତି, ଆଉ ଜଣେ କର୍ପୋରେଟ ୱାର୍ଲଡରୁ ଗୋଟେ ବଡ଼ ଚେହେରା ଆଣି ଦଳ ତାଙ୍କୁ ଫେସ୍ କରୁଛି ରାଜ୍ୟସଭା ପାଇଁ ବା ପୋଟ୍ରେ କରୁଛି ରାଜ୍ୟସଭା ପାଇଁ, ସିଏ ଗୋଟେ ମେସେଜ ଦେବା ପାଇଁ ଚାହୁଁଛି ଦଳ ଯେ ଡ୍ୟାମେଜ କଣ୍ଟ୍ରୋଲ କିଭଳି କରାଯାଇପାରିବ। କାରଣ ଯୋଉ କ୍ଷତି ହୋଇଛି ଦଳକୁ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ଯିବା ପରେ, ତାର କୋଉଠି ନା କୋଉଠି ଭରଣା ଇଏ ଗୋଟେ ମିଶ୍ରଣ ପର୍ବ ଦ୍ୱାରା ବିଜେଡି କରିବାକୁ ଚାହୁଁଛି।